ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ସବୁଦିନ ପରି ଆଜି ମଧ୍ୟ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। କିନ୍ତୁ ତା ପୂର୍ବରୁ କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଫେବୃଆରୀ ମାସ 2022 ମସିହା, ଶୁକ୍ରବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, କିନ୍ତୁ 12ଟା 6 ପରେ ମଧ୍ୟାହ୍ନରେ ଆସିବେ ଧନୁ ରାଶିକୁ। ଜ୍ୟେଷ୍ଠା ନକ୍ଷତ୍ରରେ 12ଟା 6 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ମୂଳା ନକ୍ଷତ୍ରକୁ, ମୂଳା ଧନୁକୁ ଆସିବେ 12ଟା 6ରେ। ତିଥି ହେଉଛି ନବମୀ, 12ଟା 56 ପରେ ହେଉଛି ଦଶମୀ ତିଥି ରହୁଛି। ଆଜିର ରାହୁକାଳର ସମୟ ହେଉଛି ସକାଳ 10ଟା 33ରୁ 12ଟା ପର୍ଯ୍ୟନ୍ତ ଅଛି। ଆପଣ ରାହୁକାଳ ସମୟରେ କୌଣସି ଜାଗାକୁ ଯାତ୍ରା ଆରମ୍ଭ କରିବେନି, କୌଣସି ଡକୁମେଣ୍ଟ ସାଇନ୍ କରିବେନି, କୌଣସି ଶୁଭ କାର୍ଯ୍ୟକୁ ଆପଣ ଆରମ୍ଭ କରିବେ ନାହିଁ। 6ଟା 13ରୁ ସକାଳ 7ଟା ପର୍ଯ୍ୟନ୍ତ, 7ଟା 45ରୁ ସକାଳ 10ଟା 4 ପର୍ଯ୍ୟନ୍ତ ଇଏ ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ ଆରମ୍ଭ କରିପାରିବେ। ବିଛା ରାଶି, ଧନୁ ରାଶି, ମୀନ ରାଶିର ଆଜି ଘାତବାର ଅଛି। 12ଟା 6 ପରେ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଆଜିର ଦିନରେ ଆପଣ ଲାଉ ଖାଦ୍ୟରେ ନ ନେବେ ଯଦି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶିର 12ଟା 6 ପର୍ଯ୍ୟନ୍ତ ଚନ୍ଦ୍ର ଶୁଦ୍ଧି ଅଛି। କିନ୍ତୁ 12ଟା 6 ପରେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶିର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଫାର୍ଷ୍ଟ ହାଫ୍ରେ ଆଜି ଆପଣଙ୍କର ମନ ବିଚଳିତ ରହିବ, ଡିଷ୍ଟର୍ବ ରହିବେ। ଅର୍ଥ, ସ୍ୱାସ୍ଥ୍ୟ, ପାରିବାରିକ ସମସ୍ୟା, ବିବାଦ, ଭୂମି ଘରର ସମସ୍ୟା, ଏସବୁ ବିଭିନ୍ନ ପ୍ରକାରର ଜିନିଷ ଆଜି ଆପଣଙ୍କୁ ପୁରା ବ୍ୟତିବ୍ୟସ୍ତ କରିଦେବ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ଜୀବନରେ ଏସବୁ ଯେଉଁ କଷ୍ଟ ହେଇଥିଲା ତାର ସବୁ ପରିବର୍ତ୍ତନ ହେଇଯିବ। ଯେଉଁ ଆପଣଙ୍କର ଶରୀରରେ ଯେଉଁ ଆଘାତ ଲାଗିଥିଲା ବା ଶରୀରରେ ଆଘାତ, ମନରେ ଆଘାତ ଯାହା ଲାଗିଥିଲା, ସେଥିରୁ ଆପଣଙ୍କର ମନ ବଦଳିଯିବ, ପରିବର୍ତ୍ତନ ହେବ, ଶୁଭ ଖବର ଆପଣଙ୍କ ପାଖକୁ ଆସିବ। ଏବଂ ଯେଉଁ କଷ୍ଟ ଆପଣ ଅନୁଭବ କରିଥିଲେ, ସ୍ୱାସ୍ଥ୍ୟ, ପାରିବାରିକ ସମସ୍ୟା, ଯାହା କଷ୍ଟ ଥିଲା, ଏହା ସେକେଣ୍ଡ ହାଫ୍ରେ ମଧ୍ୟାହ୍ନ ପରେ ଏହାର ଶୁଭ ପଜିଟିଭ୍ ରେଜଲ୍ଟ ଆସିବ। ଫାର୍ଷ୍ଟ ହାଫ୍ରେ ବହୁତ ନେଗେଟିଭ୍ ରହିବ, ଆପଣ ଜଗି ରଖିକି ଚଳିବେ। ସେକେଣ୍ଡ ହାଫ୍ରେ ବହୁତ କିଛି ଶୁଭ ରହିବ। ଆଜି ଦିନରେ ଆପଣଙ୍କର ଦୁଇଟି ଜିନିଷକୁ ଆପଣ ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଫାର୍ଷ୍ଟ ହାଫ୍କୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତ୍ରିଶାଖା ବେଲପତ୍ରରେ ଆପଣ ଚନ୍ଦନ ଲଗାଇ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ନୂଆ କାର୍ଯ୍ୟ ଆରମ୍ଭ କରିବେ। ପ୍ରତ୍ୟେକ କାର୍ଯ୍ୟ ଆପଣ ହାତ ଖୋଲିକି ଆଜି ସବୁ ଦାନ କରିଦେବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କୁ ଟିକେ କଷ୍ଟ ଅନୁଭବ କରିବେ। ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ସ୍ୱାସ୍ଥ୍ୟର ଚିନ୍ତା ଆପଣଙ୍କୁ ଲାଗିବ, ମାନସିକ ଟେନସନ୍ କିଛି ଆସିବ, ଡିଷ୍ଟର୍ବରେ ରହିବେ, ଅର୍ଥ ସମସ୍ୟା, ଟ୍ୟାକ୍ସ ସମସ୍ୟା, କୌଣସି ନାରୀ ଆଜି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। ଜଗି ରଖିକି ଚଳନ୍ତୁ। ଯଦି ଆପଣଙ୍କର କୌଣସି ଗୁପ୍ତ ତଥ୍ୟ ପଦାରେ ପଡ଼ିପାରେ, ଯଦି ଆପଣ କୌଣସି ଏକ୍ସଟ୍ରା ଆଫେୟାର ଅଛନ୍ତି, ତେବେ ଏ ଜିନିଷ ସାମ୍ନାକୁ ଆସିଯିବ। ଜଗି ରଖିକି ପୁରା ଚଳନ୍ତୁ, ନହେଲେ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା, ଫାର୍ଷ୍ଟ ହାଫ୍ରେ ବହୁତ ଧାଁଧୌଡ଼ ରହିଛି, ବହୁତ ପରିଶ୍ରମ କରିବେ, ବହୁତ କଷ୍ଟ ରହିଛି, ଯେଉଁଟାକି ଶାରୀରିକ କଷ୍ଟ ରହିଛି। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, ପରିବାରରୁ କେହି ଆପଣଙ୍କୁ କିଛି କଥା କହିପାରନ୍ତି, କିଛି ସମସ୍ୟା ଦେଖାଦେବ, ଅର୍ଥର ସମସ୍ୟା, ଶତ୍ରୁ ପୀଡ଼ା, କିଛି ସ୍ୱାସ୍ଥ୍ୟର ସମସ୍ୟା ରହିଛି। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ, କିଛି ଖୁସି ଖବର ଆସିବ। ଅର୍ଥକୁ ଯେଉଁଠି ଜାଗାରେ ଆପଣ ଲଗେଇଥିବେ ସେ ଅର୍ଥ ଡବଲ ହେଇକି ଆପଣଙ୍କ ପାଖକୁ ଆସିବ। କିଛି ନୂଆ କାର୍ଯ୍ୟ ଆପଣ କରିବେ, ଖୁସି ଆନନ୍ଦ ବହୁତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7।
ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ବହୁତ ଖୁସି ଅନୁଭବ କରିବେ। ଭଲ ପାଉଥିବା ଅତି ବ୍ୟକ୍ତିକୁ, ଯାହାକୁ ଆପଣ ବହୁତ ଭଲ ପାଆନ୍ତି, କିଏ ବି ହେଇଥାଉ ନା କାହିଁକି, ଦେଖା ସାକ୍ଷାତ ହେବ, କୁଆଡ଼େ ବୁଲାବୁଲି କରିବେ, ମୁଭି, ଖୁସି, କିଛି ଜିନିଷ କିଣାକିଣି କରିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଆପଣଙ୍କର ସକାଳର ସମ୍ପର୍କଟା ଯେଉଁଟା ବହୁତ ଭଲ ରହିବ, ସେକେଣ୍ଡ ହାଫ୍ରେ ତାକୁ ଯଦି ଆପଣ ଠିକ୍ରେ କଣ୍ଟ୍ରୋଲ ଭିତରେ ନ ରଖନ୍ତି ରିଲେସନକୁ, ଶତ୍ରୁତା ଫାଟ ସୃଷ୍ଟି ହେଇଯାଇପାରେ, କିଛି ବାଧା ଆପଣଙ୍କ ଲାଇଫରେ ଆସିପାରେ, ଶତ୍ରୁ ଦେଖାଦେବେ। ଗୁପ୍ତ ଶତ୍ରୁ ଆପଣଙ୍କୁ ବିଶେଷ ଭାବରେ ସାମ୍ନାରେ ନ ଆସିପାରନ୍ତି, କିନ୍ତୁ ପଛରେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ଅର୍ଥର କିଛି ସମସ୍ୟା ଦେଖାଦେବ, ଧାଁ ଧୌଡ଼ ରହିଛି, ପରିଶ୍ରମ ବହୁତ ଅଧିକ ଅଛି, ମାଇଣ୍ଡ କିଛି ଡିଷ୍ଟର୍ବ ରହିବ ମଧ୍ୟାହ୍ନ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କଉଡ଼ି ମା ଲକ୍ଷ୍ମୀଙ୍କୁ ଅର୍ପଣ କରି ଏହାକୁ ନିଜ ପାଖରେ ରଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କୁଆଡ଼େ ଗୋଟେ ଜାଗାକୁ ବୁଲାବୁଲି କରିବାକୁ ଯିବେ। ମାଆଙ୍କୁ ନେଇ ଆଜି ଆପଣ ବହୁତ ଚିନ୍ତା ରହିବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଜାଗା ରେଜିଷ୍ଟ୍ରି ହେବା ବା ଜାଗା କିଣାକିଣି କରିବା, ଜାଗା ଦେଖିବାକୁ ଯିବା, ଏଥିରେ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ଦେଶ ପାଇଁ ଲଢ଼ୁଛନ୍ତି, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି। କିଛି ଗୋଟେ ଏମିତି କାର୍ଯ୍ୟ କରିବେ ଯେଉଁଠି ତାଙ୍କୁ କିଛି ପ୍ରଶଂସା ମଧ୍ୟ ମିଳିବ। ସେକେଣ୍ଡ ହାଫ୍ରେ ଭଲ ଖାଇବେ, ଭଲ ବନ୍ଧୁ, ଭଲ ମାଇଣ୍ଡ, ପିଲାମାନଙ୍କର ପାଠପଢ଼ାରେ ମନ ତ ବହୁତ ଲାଗି ରହିବ, ବହୁତ ଖୁସି ମଧ୍ୟ ରହିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗଣେଶ ଭଗବାନଙ୍କୁ କର୍ପୂରର ଆଳତି କରନ୍ତୁ, ହଳଦୀ ଜଳରେ ସ୍ନାନ କରାଇ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ଯଦି ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି ଏବଂ ଆପଣଙ୍କର ଇନକମ୍ର ସୋର୍ସ ହିଁ ସେଇଥିରୁ ହେଇଛି, ଆପଣ ଆଜି ସେଇଥିରେ ଫାର୍ଷ୍ଟ ହାଫ୍ରେ ବହୁତ ବିଜି ରହିବେ। ଭିଡ଼ିଓ ବନେଇବା, କିଛି ପୋଷ୍ଟ ଦେବା, କିଛି ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଫୋନ୍ ଦ୍ୱାରା ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହେଇଯିବ। ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, କିନ୍ତୁ ମଧ୍ୟାହ୍ନ ପରେ ଏସବୁର ଚେଞ୍ଜ ହେବ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଚାହୁଁଥିବା ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଯାତ୍ରା କିନ୍ତୁ ଯଦି ଗାଡ଼ି ବହୁତ ସ୍ପିଡ଼ରେ ଆଜି ନିଅନ୍ତୁନି, କିଛି ଦୁର୍ଘଟଣାର ସମ୍ଭାବନା ରହିଛି। କୌଣସି ଅପରିଚିତ ବ୍ୟକ୍ତିଙ୍କୁ ଆପଣଙ୍କର କର୍ମ ବିଷୟରେ କୌଣସି ଗୁପ୍ତ ତଥ୍ୟ ଦିଅନ୍ତୁ ନାହିଁ। କର୍ମକୁ ନେଇ ମଧ୍ୟ ସୁନ୍ଦର ପରିବର୍ତ୍ତନ ରହିଛି, କିନ୍ତୁ ଆପଣଙ୍କର ଗୁପ୍ତ କେଉଁଠି ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କର ଅର୍ଥ ଆସିବ। ଭୂମି କାରବାର ଯଦି ଥିଲା, ବ୍ୟବସାୟ ଥିଲା, ଏଥିରେ ଆପଣ ବହୁତ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଘିଅ ଦୀପରେ 2ଟି ଲବଙ୍ଗ ପକାଇ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆପଣଙ୍କର କଥାବାର୍ତ୍ତାରେ କିଛିଟା ଯେଉଁଟାକି କୌଣସି ବାଣୀ ପ୍ରଭାବିତ ରହିବ, ଯେଉଁ ବାଣୀ ଦ୍ୱାରା କିଛି ଗୋଟେ ସମସ୍ୟା ପରିବାର ଭିତରେ ଦେଖାଦେଇପାରେ। ଆପଣଙ୍କର କଥାବାର୍ତ୍ତାକୁ ଯେତେ ଆଜି ମାର୍ଜିତ ରଖିବେ ସେତେ ଠିକ୍ ରହିବ, ସମ୍ପର୍କଟା ବାନ୍ଧି ହେଇକି ରହିବ, ନହେଲେ କିଛି ସମ୍ପର୍କ ତୁଟିଯିବାର ସମ୍ଭାବନା ରହିଛି। ଫୋନ୍ ଦ୍ୱାରା ଅନେକ କାର୍ଯ୍ୟ କରିବେ, କିଛି ଲ୍ୟାପଟପ୍, ଫୋନ୍ ଏସବୁ ଅର୍ଡ଼ର ଦେଇପାରନ୍ତି, କିଣାକିଣି କରିପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ, ଧର୍ମ କାର୍ଯ୍ୟରେ ମନ ଲାଗି ରହିବ। ପିଲାମାନଙ୍କର ପାଠ ପଢ଼ାରେ ବହୁତ ଇଚ୍ଛା ବଢ଼ିବ। କୌଣସି ପାଠ୍ୟ ପୁସ୍ତକ ଆପଣଙ୍କର ପସନ୍ଦର ଥିଲା, ଆପଣ ତାକୁ ଆଣିପାରୁନଥିଲେ ବା ଆପଣ ତାକୁ ପାଇପାରୁନଥିଲେ, ଗଳ୍ପ, କବିତା, ବହି, କୌଣସି ଆପଣଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କର ଲେଖା, ତାହା ଆଜି ଆପଣଙ୍କ ପାଖରେ ପହଞ୍ଚିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ମୟୂର ପୁଚ୍ଛକୁ ଜଳରେ ପକାଇ ସେହି ଜଳରେ ଆପଣ ଆଜି ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ମନ ବ୍ୟତିବ୍ୟସ୍ତ ରହିବ, ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ, କିନ୍ତୁ ଧର୍ମ କାର୍ଯ୍ୟ ଆପଣ କରିବେ। ଆପଣଙ୍କର ଗୁରୁ ଆଜି ଆପଣଙ୍କୁ ସତ୍ ମାର୍ଗରେ ନେବେ, ଆପଣଙ୍କୁ ଗୁରୁଙ୍କର ଶିକ୍ଷା ମିଳିବ। ଦୀକ୍ଷା ନେବା, କୌଣସି ମଠ ଆଶ୍ରମକୁ ଯିବା, ପୂଜା ପାଠ ଧର୍ମ କାର୍ଯ୍ୟରେ ମନ ବହୁତ ଲାଗି ରହିବ। ସେକେଣ୍ଡ ହାଫ୍ରେ ଆପଣ ଏତେ କଡ଼ା କଥା କହିବେ ଯେ ପୁରା ଅପ୍ରିୟ ସତ୍ୟ କହି କେଉଁଠି ଆପଣ ଅପ୍ରିୟ ହେଇଯିବେ, ପୁରା ବାଣୀ ପୁରା ତିକ୍ତତା ଆଡ଼କୁ ଯିବ।
ମନ ଆଜି ପୁରା ରିଭେଞ୍ଜ ନେବାକୁ ଚାହିଁବେ ଅନ୍ୟ ଉପରେ, ଏମିତି ଆସିବ। ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ଯଦି ଆପଣଙ୍କର ହୋଟେଲର ବିଜନେସ୍ ଥିଲା, ଶିକ୍ଷା ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଥିଲେ, ସେ କ୍ଷେତ୍ରରୁ ଆଜି ଆପଣଙ୍କୁ ବହୁତ ଅର୍ଥ ମିଳିବ। ଯଦି ଆପଣଙ୍କର ପେଣ୍ଟିଂ ବାକି ଥିଲା, ପଟ୍ଟଚିତ୍ର କରୁଛନ୍ତି, ପେଣ୍ଟିଂ କରୁଛନ୍ତି, କପଡ଼ା ବୁଣା କାର୍ଯ୍ୟ କରୁଛନ୍ତି, ଏଥିରୁ ଆପଣ ବହୁତ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କୌଣସି ବୟସ୍କ ବ୍ୟକ୍ତି, ବୃଦ୍ଧ ଆବଶ୍ୟକ ଥିବା ବ୍ୟକ୍ତିକୁ କିଛି ଖାଦ୍ୟ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଅର୍ଥ ଖର୍ଚ୍ଚ ହୋଇପାରେ। ଆପଣ ଯଦି ଟ୍ରାଫିକ୍ ନିୟମ ନ ମାନୁଛନ୍ତି, କିଛି ପେନାଲ୍ଟି ଆପଣଙ୍କୁ ଦେବାକୁ ପଡ଼େ। କୌଣସି ଜାଗାରେ ଆପଣଙ୍କୁ କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ଫାଇନ୍ ପଡ଼ିପାରେ। ତେଣୁ ଯେଉଁ କାର୍ଯ୍ୟ କରୁଛନ୍ତି ଠିକ୍ ଭାବରେ ଆଇନ କାନୁନ ନୀତି ନିୟମ ଭିତରେ ରହି କରନ୍ତୁ, ନହେଲେ ଫାଇନ୍ ଦେବାକୁ ପଡ଼ିପାରେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆପଣ ଆପଣଙ୍କ ଦ୍ୱାରା ହଜିଯିବାର ସମ୍ଭାବନା ରହିଛି। ତେଣୁ ଜିନିଷକୁ ଠିକ୍ ଭାବରେ ରଖନ୍ତୁ। ସେକେଣ୍ଡ ହାଫ୍ରେ ଏର ସବୁର ପରିବର୍ତ୍ତନ ଆସିବ, କିଛି ଖୁସି ଆସିବ। ନିଜ ବିଷୟରେ ଆପଣ ବହୁତ ଭାବିବେ, ନିଜର ଲାଇଫଷ୍ଟାଇଲ୍ କେମିତି ଚେଞ୍ଜ କରିବେ, ନିଜର କାର୍ଯ୍ୟର ଶୈଳୀ କେମିତି ବଦଳାଇବେ, ନିଜ ଉପରେ ବହୁତ ଫୋକସ୍ କରିବେ। ବିବାହ ଜୀବନରେ କିଛି ପରିବର୍ତ୍ତନ, ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ସେୟାର ମାର୍କେଟରେ ଆପଣଙ୍କର ଅର୍ଥ ଲାଗିଛି ବା ଆପଣ ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଅର୍ଥ ଲଗାଇଛନ୍ତି, ସେଥିରେ ଆପଣ ଲାଭବାନ ରହିବେ। ପିଲାମାନଙ୍କର ପାଠପଢ଼ାରେ ମନ ଜମା ଲାଗିବନି। ସନ୍ତାନ କଷ୍ଟ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କ ପାଖକୁ ବହୁତ ଅର୍ଥ ଆସିବ। ଅର୍ଥ ପ୍ରାପ୍ତିର, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ମା ଲକ୍ଷ୍ମୀଙ୍କର ବହୁତ ଆଶୀର୍ବାଦ ରହିବ ଆପଣଙ୍କ ଉପରେ। ବ୍ୟବସାୟରୁ ବହୁତ ଉନ୍ନତି ଆସିବ। ସେକେଣ୍ଡ ହାଫ୍ରେ ଆସିଥିବା ଅର୍ଥ କିଛି ମାତ୍ରାରେ ତ ଖର୍ଚ୍ଚ ହେଇଯିବ। ପ୍ରତ୍ୟେକ ଜିନିଷକୁ ଆପଣଙ୍କର ଦାୟିତ୍ୱ ଭିତରେ ରଖନ୍ତୁ, ନହେଲେ ହଜିଯିବା, ନଷ୍ଟ ହେଇଯିବା, ଚୋରି ହେଇଯିବାର ସମ୍ଭାବନା ରହିଛି। ସେକେଣ୍ଡ ହାଫ୍ରେ ବ୍ୟବସାୟ ବାଣିଜ୍ୟରେ କିଛି ଡାଉନ୍ ଦେଖାଯିବ, ଯେଉଁଥିରେ କି କିଛି କଷ୍ଟମର ସହିତ ଆପଣଙ୍କର ବ୍ୟବହାରରେ କିଛି ଆସିପାରେ, ଏପଟ ସେପଟ କଥା ହେଇପାରନ୍ତି, କେହି ଆପଣଙ୍କୁ ଆଘାତ ଦେଇପାରନ୍ତି, କିଛି ଲସ୍ ଏମିତି ଆସିପାରେ, ପାର୍ଟନରଙ୍କ ସହିତ କିଛି ବିବାଦ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ କର୍ମମୟ ଜୀବନର ବହୁତ ବଡ଼ ପରିବର୍ତ୍ତନ ଆସିବ। କିଛି କର୍ମ ପ୍ରାପ୍ତିର ଯୋଗ ରହିଛି। କୌଣସି ଜାଗାରେ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ, ସେଥିରେ ଆଜି ଆପଣ କିଛି କୃତକାର୍ଯ୍ୟ ହେବେ। କୌଣସି ଲେଟର ଆସିପାରେ, ଫୋନ୍ ଆସିପାରେ, କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। କିଛି ଡିଲ୍ ହେଇପାରେ, ନୂଆ କାର୍ଯ୍ୟ, ପ୍ରମୋସନ୍, ଏସବୁ କର୍ମ କ୍ଷେତ୍ରରେ ବହୁତ ଖୁସି ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ଲୋକ ସମ୍ପର୍କ ବଢ଼ିବ। ଖେଳ କ୍ଷେତ୍ରରେ ଆପଣ ଅଛନ୍ତି, ଆପଣ ଟ୍ରେନର ଅଛନ୍ତି, ଏ ଦିଗରେ ଆପଣଙ୍କୁ କିଛି ଖୁସି ଆପଣଙ୍କ ପାଖକୁ ନିହାତି ଭାବରେ ତ ଆପଣଙ୍କ ପାଖକୁ ଆସିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ରେ କର୍ମର ଉନ୍ନତି, ସେକେଣ୍ଡ ହାଫ୍ରେ ଅର୍ଥ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଲୋକ ସମ୍ପର୍କ ବଢ଼ିବ, ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, ଏଥିରେ ବି ଆପଣଙ୍କୁ ବହୁତ ଫାଇଦା ମିଳିବ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗି ରହିବ, ସନ୍ତାନ କଷ୍ଟ ମଧ୍ୟ ଆପଣଙ୍କର ଦୂର ହେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସ୍ରୋତ ପ୍ରବାହିତ ଜଳରେ ଗୋଟେ ମୁଠା ମସୁର ଡାଲି ଆପଣ ଭସେଇ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ବହୁତ ଭଲ ରହିଛି। କିଛି ଭାଗ୍ୟର ପରିବର୍ତ୍ତନ ଆଜି ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଦିନର ପ୍ରଥମାର୍ଦ୍ଧରେ ଆଜି ପୂଜା ପାଠ ବହୁତ କରିବେ। ସକାଳ ସମୟରେ ପୂଜା ଘରେ ଆଜି ବେଶୀ ସମୟ କଟିବ। ଗୁରୁଙ୍କ ସହିତ ସାକ୍ଷାତ ହେବ, ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବ, କୌଣସି ଧର୍ମ କାର୍ଯ୍ୟରେ ମନ ଲାଗିବ। ନାତି ନାତୁଣୀଙ୍କ ସହିତ ଆପଣ ସୁନ୍ଦର ସମୟ କଟେଇବେ। ମହିଳାମାନଙ୍କର ଯଦି ସନ୍ତାନ ସମସ୍ୟାର କିଛି କଷ୍ଟ ଥିଲା, ଏ କଷ୍ଟ ଆପଣଙ୍କର ଦୂର ହେଇଯିବ। ଭାବ ପ୍ରବଣତା ଆପଣଙ୍କ ମନ ଭିତରେ ରହିବ। ଯଦି ଆପଣ କବିତା, ଗଳ୍ପ ଏସବୁ ଲେଖାଲେଖି କରୁଥିଲେ ବା ଏଥିରେ ଆପଣଙ୍କର କାର୍ଯ୍ୟ ଥିଲା, ତେବେ ଏଥିରେ ଆପଣ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। କର୍ମମୟ ଜୀବନ ବହୁତ ଭଲ ରହିବ।
ଯେଉଁମାନେ ମେଡ଼ିକାଲ କାର୍ଯ୍ୟରେ ଅଛନ୍ତି, ହସ୍ପିଟାଲ କାର୍ଯ୍ୟ, ଯେଉଁମାନେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ ଆପଣଙ୍କୁ କିଛି ଭୂମି ସମ୍ବନ୍ଧୀୟ କିଛି ଥିଲା ପ୍ରୋବ୍ଲେମ୍ ଆପଣଙ୍କର ଥିଲା ବା କିଛି କଷ୍ଟ ଥିଲା, ଆପଣ କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଥିଲେ, ସେଥିରୁ ଆପଣ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ମାଆଙ୍କ ସହିତ ଆପଣଙ୍କର ସମୟ ବହୁତ ଅଧିକ କଟିବ। ସନ୍ତାନମାନଙ୍କର କର୍ମ ମଧ୍ୟ ଆପଣଙ୍କୁ ବହୁତ ଖୁସି ଦେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଚନ୍ଦନ ଜଳରେ ପକାଇ ପିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।